ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମର ସିରିଆଲଟି ଖୁବ୍ ଶୀଘ୍ର ସରିଯିବ। ହୁଏତ ଆପଣମାନେ ଏକଥା ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏକଥା ସତ। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ସିରିଆଲଟି ସରିଯିବ, ଏହାର ଶେଷ ଏପିସୋଡ଼ କେବେ ଓ ଶେଷ ଏପିସୋଡ଼ରେ କ'ଣ ରହିଛି ଟ୍ୱିଷ୍ଟ, ଆସନ୍ତୁ ସବୁକିଛି ଜାଣିବା ଏହି ଭିଡ଼ିଓରେ। ତେଣୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଏହି ସିରିଆଲଟି ବହୁତ କମ୍ ଦିନ ହେବ ଆରମ୍ଭ ହୋଇଛି। ସିରିଆଲଟି ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରେ ଭଲ ଟିଆର୍ପି ଦେଇ ରନିଂ କରୁଥିଲା, କିନ୍ତୁ ସେହି ସିରିଆଲରେ ବାରମ୍ବାର ହିରୋଇନ୍ ଚେଞ୍ଜ କରିବା ଦ୍ୱାରା ଏହି ସିରିଆଲକୁ ନେଇ ଲୋକମାନଙ୍କ ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିଥିଲା, ଯାହାଫଳରେ ଧୀରେ ଧୀରେ ସିରିଆଲର ଟିଆର୍ପି କମିବାରେ ଲାଗିଲା। ବନ୍ଧନ ଏ ଜନ୍ମ ଜନ୍ମର ସିରିଆଲରେ ସମସ୍ତ ଦର୍ଶକ ମିତାଲି ସରଗରିଆକୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶକଙ୍କ ଡିମାଣ୍ଡ ମଧ୍ୟ ପୂରଣ ହୋଇପାରିଲା ନାହିଁ। ଏହି ସିରିଆଲଟି ବର୍ତ୍ତମାନ 290ଟି ଏପିସୋଡ଼ କମ୍ପ୍ଲିଟ୍ କରିସାରିଛି। ଏହି ସିରିଆଲକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କ ପାଇଁ ଦୁଃଖ ଖବର, କାରଣ ତରଙ୍ଗ ଟିଭିରେ ଠିକ୍ ରାତି 7:30ରେ ଆସୁଛି ନୂଆ ମେଗା ଧାରାବାହିକ ଭାଗ୍ୟ ହାତେ ଡୋରି। ଏହି ନୂଆ ସିରିଆଲଟି ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନଠାରୁ ପ୍ରତିଦିନ ସନ୍ଧ୍ୟା 7:30ରେ ପ୍ରସାରିତ ହେବ। ତେଣୁ ସେହି ସମୟରେ ଆଗରୁ ପ୍ରସାରିତ ହେଉଥିବା ସିରିଆଲ ବନ୍ଧନ ଏ ଜନ୍ମ ଜନ୍ମର ସରିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବନ୍ଧନ ଏ ଜନ୍ମ ଜନ୍ମର ସିରିଆଲକୁ କେତେ ମିସ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।